ଶ୍ୱଶୁର ଘର ସାମ୍ନାରେ ବହୁ ଧାରଣା କରିଥିଲେ ତପସ୍ୱିନୀ। ଆଉ ତପସ୍ୱିନୀଙ୍କୁ ଧାରଣା ପରେ ହିଁ କୋର୍ଟ ଅର୍ଡ଼ର ଦେଇଥିଲା କି 7 ଦିନ ସୁମିତଙ୍କ ସହିତ ରହିବା ପାଇଁ। ଆଉ ତପସ୍ୱିନୀ ମଧ୍ୟ ସେଇଆ କରିଥିଲେ। ଯେଉଁ କୋର୍ଟ ଅର୍ଡ଼ର ଦେଇଥିଲା, ତପସ୍ୱିନୀ ମଧ୍ୟ ସେଇଆ ଚାହୁଁଥିଲେ। କାରଣ ସେ ସୁମିତ ଥରେ ସାମ୍ନାକୁ ଆସନ୍ତୁ ଆଉ ତାଙ୍କ ସହିତ କଥା ହୁଅନ୍ତୁ ବୋଲି ବାରମ୍ବାର କହୁଥିଲେ। କାରଣ ସୁମିତଙ୍କ ଭିତରେ ତାଙ୍କର ଯେଉଁ ଭଲ ପାଇବା ଥିଲା, ବହୁତ ଗଭୀର ଭଲ ପାଇବା ଥିଲା। ସୁମିତ ମଧ୍ୟ ତାଙ୍କୁ ଭଲ ପାଉଥିଲେ ବୋଲି ଦାବି କରିଥିଲେ। ଆଉ ସେଇ ଦାବି ଅନୁସାରେ ଯେଉଁ ତାଙ୍କର କୋର୍ଟ ମ୍ୟାରେଜ୍ ହେଇଥିଲା, କୋର୍ଟ ମ୍ୟାରେଜ୍ର ସବୁକିଛି ପ୍ରୁଫ୍ ପରେ ସୁମିତଙ୍କ ସହିତ ରହିବା ପାଇଁ ଦିଆଯାଇଥିଲା ଅର୍ଡ଼ର। ତ ତାପରେ ହିଁ 7 ଦିନ ରହିଥିଲା। ଆଜି 5 ଦିନ ହୋଇଗଲାଣି, ଆଉ 2 ଦିନ ଅଛି। ଆଉ 2 ଦିନ ଭିତରେ କ'ଣ ଦୁଇ ଜଣ ଡିସିସନ୍ ନେବେ? ସୁମିତ ଯେତେବେଳେ କହୁଥିଲେ କି ବାପା ଯାହା ଡିସିସନ୍ ନେବେ, କି ବାପାଙ୍କ କଥାରେ ଯିବେ କି ସ୍ତ୍ରୀ କଥାରେ ଯିବେ, କାରଣ ତପସ୍ୱିନୀକି ସେ ଭଲ ପାଉଥିଲେ, ତପସ୍ୱିନୀଙ୍କ କଥା ମାନିବେ ନା ସେପଟେ ତାଙ୍କ ବାପା ଚାହୁଁନଥିଲେ ଯେ ତାଙ୍କୁ ବୋହୂ କରିବା ପାଇଁ। ବର୍ତ୍ତମାନ ସୁମିତଙ୍କ ପାଇଁ ଦୁଇଟି ରାସ୍ତା, ଆପଣେଇ ନେବେ ସ୍ତ୍ରୀକୁ ତପସ୍ୱିନୀକୁ ନା ଏପଟେ ବାପାଙ୍କ ହାତ ଧରିବେ। ନିଶ୍ଚିତ ଭାବରେ କାହା କଥାରେ ଯିବେ ଆଉ ତପସ୍ୱିନୀ କେତେ କନଭିନ୍ସ କରାଇବେ ସୁମିତକୁ? କାରଣ ସୁମିତକୁ ସେ ଭଲ ପାଆନ୍ତି, ସେଥିପାଇଁ ତ ସେ ଧାରଣାରେ ବସିଥିଲେ। ଆଉ ସୁମିତକୁ ପାଇବା ପାଇଁ ଚାହାନ୍ତି ଆଉ ତାଙ୍କ ଭଲ ପାଇବାକୁ ପାଇବା ପାଇଁ ଚାହାନ୍ତି। ଆଉ ସୁମିତ କେତେ ଦୂର ସମର୍ଥନ କରିବେ ତପସ୍ୱିନୀକୁ? କାରଣ ଏକ ଭଡ଼ା ଘରେ ଗେଷ୍ଟ ହାଉସ୍ରେ ପୁଲିସ ହେଫାଜତରେ ବର୍ତ୍ତମାନ ରହିଛନ୍ତି ତପସ୍ୱିନୀ ଆଉ ସୁମିତ। 7 ଦିନ ବି ରହିବେ, 5 ଦିନ ବିତିଯାଇଛି, ଆଉ 2 ଦିନ ଅଛି। 2 ଦିନ ଭିତରେ ସାତ ଜନ୍ମର ସମ୍ପର୍କ ଗଢ଼ିପାରିବେ ନା ପୁଣି ଝଗଡ଼ା ହେବ, ପୁଣି ରାସ୍ତାରେ ଧାରଣା ବସିବେ ତପସ୍ୱିନୀ, ତା ମଧ୍ୟ ପ୍ରଶ୍ନବାଚୀ।